ନାଇଁ, ସେ ରାଜ୍ୟରେ କରିବା ଉଚିତ ନୁହଁ।
ପ୍ରମୁଖ ଯୋଉଠି
ଆଏ ବିଶ୍ୱ ପ୍ରସିଦ୍ଧ ରଥ, ତାକୁ ତମେ ତୁଳନା କରିବ ବାରିପଦାରେ, ଫୁଲବାଣୀରେ କି କେନ୍ଦ୍ରାପଡ଼ାରେ? ଗୋଟା କଥା ଏ ସୁନ୍ଦରଗଡ଼ରେ, ସେ କଥା ଠିକ୍ ହେବନି। ରୋଗ ବଢ଼ୁଛି ଓଡ଼ିଶାରେ। ଆଜି ଭୁବନେଶ୍ୱରରେ 500 ଉପରେ କମୁଥାନ୍ତା, ତାହେଲେ ରଥ ଚାଲନ୍ତା। ରୋଗୀ ବଢ଼ୁଛନ୍ତି, ଆମେ ଚାରିଆଡ଼େ ସାଣ୍ଡ ମେଲା କରିଦେବା ନା। ଇଏ ବିଶ୍ୱ ପ୍ରସିଦ୍ଧ ରଥ, ଜଗନ୍ନାଥ ରଥକୁ ଅନ୍ୟ ତୁଳନା କରନି। ରଣପୁର ରଥ ଚାଲିବ। ଭୁବନେଶ୍ୱରରେ ଆମେ 60ଟା ଇସ୍କନ ସହ 60ଟା ରଥ ଚାଲେ, ଚାଲିବ। ସାରା ଓଡ଼ିଶାରେ ହଜାର ହଜାର ରଥ ଚାଲେ, ଚାଲିବ। ସେ ସିଷ୍ଟମ କରା ନଯାଉ। ମୋ ନିଜର ମତ ହେଉଛି ଓଡ଼ିଶା ସରକାରଙ୍କୁ କେବଳ ଜଗନ୍ନାଥ ରଥ ପୋଲିସ ସେବାୟତ ଯେମିତି ଗଲାଥର କରିଥିଲେ ଏଥର ସେଇଆ କରନ୍ତୁ, ପରମ୍ପରା ବଞ୍ଚୁ। ଆରଥରକୁ କୋଭିଡ଼ ଯଦି ଚାଲି ଯାଇଥିବ, ଚାରିଆଡ଼େ ରଥ ଚାଲିବ।